ବିକଶିତ ଗାଁ ବିକଶିତ ଓଡ଼ିଶାର ଯୋଜନାର ଶୁଭାରମ୍ଭ କରି ପ୍ରତି ଗାଁକୁ ଆଜି ବିକାଶ କରିବା ପାଇଁ ଆମେ ଆଜି ସଂକଳ୍ପବଦ୍ଧ ହୋଇକରି ଏ କାର୍ଯ୍ୟକ୍ରମକୁ ଆଜି ଶୁଭାରମ୍ଭ କରିଛନ୍ତି।
ଯେତେବେଳେ ମାନ୍ୟବର ନବୀନ ପଟ୍ଟନାୟକ ଓଡ଼ିଶାର ଦାୟିତ୍ୱରେ ଥିଲେ, ସେତେବେଳେ ଗୋଟେ ସ୍ଲୋଗାନ ଦିଆଯାଇଥିଲା, ସହରକୁ ଯେଉଁ ସୁବିଧା ମିଳୁଛି ଗ୍ରାମାଞ୍ଚଳକୁ ସେଇ ସୁବିଧା ଯୋଗାଇ ଦେବା ପାଇଁ ସରକାର କାର୍ଯ୍ୟକ୍ରମ କରୁଛନ୍ତି। ଆପଣମାନଙ୍କୁ କହି ରଖେ, ଭାରତବର୍ଷର ଯଦି ଗ୍ରାମାଞ୍ଚଳରେ ପ୍ରଥମେ କଂକ୍ରିଟ ରାସ୍ତା ହେବା ଆରମ୍ଭ କେହି କରିଥିଲେ, ସିଏ ହେଉଛି ତତ୍କାଳୀନ ନବୀନ ପଟ୍ଟନାୟକ ସରକାର। ଏବଂ ଗ୍ରାମାଞ୍ଚଳରେ କଂକ୍ରିଟ ରାସ୍ତା କରିବା ଯେଉଁ ଆରମ୍ଭ କରିଥିଲେ, ତାକୁ ପରବର୍ତ୍ତୀ ସମୟରେ ଭାରତ ସରକାର ଗ୍ରହଣ କରିଥିଲେ। ଭାରତବର୍ଷର ଗ୍ରାମାଞ୍ଚଳ ବିକାଶରେ ଓଡ଼ିଶା ମଧ୍ୟ ପୁରସ୍କୃତ ହେଇଥିଲା। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯେହେତୁ ଓଡ଼ିଶାରେ 6800 ପଞ୍ଚାୟତ ଅଛି, ଅର୍ଥାତ୍ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖାଏଁ ଅନୁଦାନ ଦିଆଯାଇଥିଲା, 3500 କୋଟି ଟଙ୍କା ପାଖାପାଖି ଦିଆଯାଇଥିଲା। ଏବେ ଯେଉଁ ସରକାର ବାହାଦୁର ଆସିଛନ୍ତି, ତାଙ୍କର ବାହାଦୁରୀ ତ ସୀମା ସରହଦ ନାହିଁ। କହିଲେ ଆମେ ବାର୍ଷିକ 1000 କୋଟି ଟଙ୍କା ଦେବୁ। ଯଦି 6800 ବା 7000 ପଞ୍ଚାୟତ ଅଛି, ତାହେଲେ 14,80,000 ଟଙ୍କା ଲେଖେ ପଡ଼ୁଛି ଗୋଟେ ପଞ୍ଚାୟତକୁ। ଓଡ଼ିଶାରେ 50,000 ରେଭିନ୍ୟୁ ଭିଲେଜ ଅଛି ଏବଂ 7000 ପଞ୍ଚାୟତରେ ପାଖାପାଖି 92,000 ୱାର୍ଡ଼ ଅଛି। ୱାର୍ଡ଼ ପିଛା ମଧ୍ୟ ଲକ୍ଷେ ପଡ଼ୁନି। ଯେତେବେଳେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ 3500 କୋଟି ଟଙ୍କା ଏବଂ ଅନ୍ୟୁନ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରତି ପଞ୍ଚାୟତକୁ ଦିଆଯାଉଥିଲା, ଆପଣ କ'ଣ କଲେ? ତାକୁ ମାତ୍ର 15 ଲକ୍ଷ ଟଙ୍କା ଭିତରେ ସୀମିତ ରଖିଲେ। ଇଏ ବିକଶିତ ଗାଁରେ ବର୍ତ୍ତମାନ ବିକଳାଙ୍ଗ ଯୋଜନା କରିଛନ୍ତି। ବିଜେପି ସରକାରର ବିକଶିତ ଯୋଜନାକୁ ପୋଲିଓ ରୋଗ ହେଇଛି। ମୋର ଡବଲ ଇଞ୍ଜିନ୍ ସରକାରଙ୍କୁ ନିବେଦନ ରହିବ, ନବୀନ ସରକାର ଯେତିକି ପଇସା ଦେଉଥିଲେ ଗ୍ରାମାଞ୍ଚଳକୁ, ତାକୁ ଦୁଇଗୁଣିତ କର, ତାକୁ 1/3 କର ନାହିଁ।